ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି। ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ, ଆଉ ସବୁଠୁ ବଡ଼ ଆଶୀର୍ବାଦ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆଜିକୁ 12 କି 13 ବର୍ଷ ହେବ ଆମ ଘରେ ଗଣେଶ ପୂଜା ପାଳନ କରାଯାଉଛି। କାହିଁକି ପାଳନ କରାହେଉଛି, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। କିନ୍ତୁ ଆପଣ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆମର ତ ଏଠି ସକାଳୁ ସକାଳୁ ରୋଷେଇ ଆରମ୍ଭ ହୋଇଗଲାଣି, ଅଧା ଅଧି ପ୍ରାୟ ହୋଇଗଲାଣି ରୋଷେଇର। କାରଣ ଆପଣମାନେ ତ ଜାଣିଥିବେ, ସବୁଦିନେ 9ଟା ପୂର୍ବରୁ ଆମ ଘରେ ରୋଷେଇ ସରିଯାଏ ସାରଙ୍କ ପାଇଁ। ସାର୍ ତ 9ଟା ପୂର୍ବରୁ ରୋଷେଇ ସରିଗଲେ ସେ ସ୍କୁଲ ଖାଇକି ଯିବେ, 9:30 ସୁଦ୍ଧା ଘରୁ ବାହାରିବେ। କିନ୍ତୁ ପାଖରେ ସ୍କୁଲ, କିନ୍ତୁ ତାଙ୍କର ଟାଇମ୍ ତ ଟାଇମ୍। ସେଥିଲାଗି ଆମର ତ ରୋଷେଇ ପ୍ରାୟ ଅଧା ଅଧି ମୁଁ ଏଠି କରି ସାରିଲିଣି, ଆଉ ଅଳ୍ପ କିଛି ବାକି ଅଛି। ଆଉ ଆଜି ଏତେ ଗରମ ହେଉଛି ଯେ କ'ଣ କହିବାକୁ ମାନେ ପଡ଼ିବନି। ଆପଣଙ୍କ ଆଡ଼େ ବର୍ଷା ହେଉଛି, କିନ୍ତୁ ତା ସହିତ ଗରମ ହେଉଛି। ମୋର ତ ରୋଷେଇ ପ୍ରାୟ ସରିଗଲାଣି। ଆଉ ରୋଷେଇରେ ଆଜି କ'ଣ କ'ଣ ହେଇଛି, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ସକାଳୁ ସକାଳୁ ମୋ ରୋଷେଇରେ ଆଜି ମୁଁ ରୋଷେଇ କ'ଣ, ରୋଷେଇର ଆଇଟମ୍ ସବୁ କ'ଣ ହୋଇଛି, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ସଙ୍ଗେ ସଙ୍ଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ନ କରିଛନ୍ତି କରିନିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କି ଜରି? ନା, ମୋ ପାଖରେ ନାହିଁ। ରୋଷେଇ ତ ମାନେ ଦେଖିପାରୁଥିବେ ମୋର ଅବସ୍ଥା କେମିତି ରୋଷେଇର କରିବାର, ପୁରା ଝାଳ ବୋହିକି ପୁରା ଏତେ ଜୋର ଗରମ ହେଉଛି ଯେ ମାନେ କହିବାକୁ ପଡ଼ିବନି। ମୁଁ ଭାବୁଛି ଆଉ ଥରେ ଫେରେ ଗାଧୋଇବାକୁ ପଡ଼ିବ ମୋତେ।
ସରି ଆସିଲାଣି, ଆଉ ଅଳ୍ପ ସମୟ ମାନେ ଟାଇମ୍ ଲାଗିବ, ଆଉ ଅଳ୍ପ ଟାଇମ୍ ଲାଗିବ ତିଆରି କରିବାକୁ। ସାର୍ ତ 9ଟା ବେଳେ ସ୍କୁଲ ଖାଇକି ଯିବେ। ମୋର ରୋଷେଇ ବି ମାନେ ରେଡ଼ି ହେଇ ଆସିଲାଣି। ସବୁଦିନ ପରି 9ଟା ପୂର୍ବରୁ ତ ରୋଷେଇ ହେବ ଘରେ, କାରଣ ସାର୍ ତ ସ୍କୁଲ ଖାଇକି ଯିବେ। ଆପଣମାନେ ମୋ ଅବସ୍ଥା ଦେଖିପାରୁଥିବେ, କେମିତି ରୋଷେଇ କରିକି ଝାଳ ନାଳ ପୁରା ଅବସ୍ଥା ନିକାଲ, ମାନେ ପୁରା ଖରାପ। ରୋଷେଇ ତ ମୋର ପୁରା ସରି ଆସିଲାଣି, ଆଉ ଅଳ୍ପ ସମୟ ବାକି ଅଛି। ସାରେ ତ ସ୍କୁଲ ଖାଇକି ଯିବେ। ସବୁଦିନ ପରେ ତ 9ଟା ପୂର୍ବରୁ ଘରେ ରୋଷେଇ ହେବ। ଆପଣମାନେ ଦେଖିପାରୁଥିବେ ମୋ ଅବସ୍ଥା, ଝାଳ ପୁରା ଗରମରେ ରୋଷେଇ କରି ଝାଳ ମାନେ କି ଅବସ୍ଥା ମୋର।
ଆଜି ରୋଷେଇରେ ଆଇଟମ୍ କ'ଣ କ'ଣ ମୁଁ କରିଛି। ବର୍ତ୍ତମାନ ସମୟ 8ଟା 15, 8ଟା 15 ସୁଦ୍ଧା ମୁଁ ରୋଷେଇ କ'ଣ କ'ଣ କରିଛି ଆପଣଙ୍କୁ
ଆଜି ରୋଷେଇରେ ବି କ'ଣ କ'ଣ କରିଛି ଆପଣଙ୍କ ସହିତ ସେୟାର କରିବି।
ନିହାତି ଜଣାଇବି। ଏଠି ଡାଲି ହେଇଛି, ମସୁର ଡାଲି, ପ୍ଲେନ୍ ଡାଲି। ଦେଖନ୍ତୁ, ଡାଲି ମୁଁ ଛୁଙ୍କ ଦେଇକି ମାନେ ରୋଷେଇ କରିଦେଇଛି। ଏଠି ସାରଙ୍କ ପାଇଁ ବଢ଼ି, ଟମାଟୋ ଭଜା, ତା ସହିତ ଇଏ ଗୋଟେ ଘାଣ୍ଟ, ଜହ୍ନି, ଆଳୁ, ଟମାଟୋ, ବାଇଗଣ ସବୁ ପଡ଼ିକି ଗୋଟେ ମିକ୍ସଚର୍ ଟାଇପ୍ର ତରକାରୀ ଜଷ୍ଟ ଆଉ ବସେଇଲି। ଏଇଟା ମୋର କେବଳ ବାକି ଅଛି, ଭଜା ତ ହେଇସାରିଛି।
ସାଙ୍ଗମାନେ, ଆମର ଗଣେଶ ମାନେ ପୂଜା କ'ଣ ପାଇଁ ଆମ ଘରେ କରାଯାଉଛି, ମୁଁ ତ କହିଥିଲି, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ପ୍ରକୃତରେ ସତ କଥା ହେଲା, ଗଣେଶ ପୂଜା ଦିନ ଯାହା ବି ହେନେ କିଛି ନା କିଛି ଆମ ଘରେ ଗୋଟେ କ୍ଷତି ହୁଏ। ସେଥିଲାଗି ମନସ୍ଥ କଲୁ ଯେ ଆମେ, ସାରେ ମନସ୍ଥ କଲେ ଯେ ଆମେ ସବୁଦିନ ପାଇଁ ଆମ ଘରେ ଗଣେଶ ପୂଜା କରୁଥିବା। ସେଥିଲାଗି ଆଜିକୁ 12-13 ବର୍ଷ ହେଲା ଆମ ଘରେ ଗଣେଶ ପୂଜା ହେଉଛି।
ସାଙ୍ଗମାନେ, ମୋ ଦିଅରଙ୍କ ପାଇଁ ଏ ପୂଜାଟି ମାନସିକ ହୋଇ ପ୍ରତ୍ୟେକ ବର୍ଷ ଆଜିକୁ 12 ବର୍ଷ ହେଲା ତାଙ୍କ ପାଇଁ ହିଁ କରାଯାଉଛି ଆମ ଘରେ। ସେଥିପାଇଁ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ମାନେ କରାଯାଉଛି। ହଁ ସାଙ୍ଗମାନେ, କାଲି ସାରଙ୍କର ମୋର କିଛି ମାର୍କେଟିଂ କରି ସାରିଥିଲୁ ପୂଜା ପାଇଁ, ମାନେ କଳସ, ଡିବି, ମାନେ ଅଧା ଅଧି କିଛି ମାର୍କେଟିଂ କରି ସାରିଥିଲୁ। ସାର୍ ସ୍କୁଲ ଛୁଟି ଆସିଲା ପରେ ଆମେ ଦୁଇ ଜଣ ଯାଇଥିଲୁ ଆଉ ମାର୍କେଟିଂ କରି ଆଣିଲା ପରେ, ମାନେ ସବୁ ତ ମାର୍କେଟିଂ କରିହେଲାନି, ସମୟ ହେଲାନି, ସମୟ ଅଭାବରୁ ସବୁ ମାର୍କେଟିଂ କରିପାରିଲୁନି। ସେଥିପାଇଁ ଆଜି ମୁଁ ଏବଂ ପୁତୁରା ଯିବୁ ବୋଲି ପୁରା ରେଡ଼ି ହୋଇସାରିଛୁ। ମାର୍କେଟିଂ ଆଉ କିଛି ବାକି ଅଛି, ମାର୍କେଟିଂ କରି ପୂଜା ପାଇଁ ଆଣିବୁ।
ଏଇଟା କେତେ ଟଙ୍କା ଗୋଟା ପିସ୍? 30। ଇଏଗୁଡ଼ା ସବୁ ଏଇଟା 30।
ଜାତୀୟ କଂଗ୍ରେସ କାଲି କଣ ଜାତୀୟ କଂଗ୍ରେସ ଯାଇନୁ ଖାଇଦେ କିଏ?
ବାହାରେ ନା ଲାଇଟ୍।
ମାଲିକର 21 ଯାଇନ ଖାଇଦେ।
ଦେଖିବୁ ରାତି, ରାତିରେ ମୁଁ ତ କହିଦେମି ଆଉ ତୁ ରାତିରେ ଦେଖିବୁ। ଏ ତଳେ ଥୋଇଦେ। ହଁ।
ଗୋଟେ ଟଙ୍କା ହେଇଥିଲେ ବଢ଼ିଆ ହେଇଥାନ୍ତା। ପୁରା ଚାବିଟା ଆଣି ପିଆଜ ଚାବିଟା, ପିଆଜ ଚାବିଟା। ଦାମ ଫାଣି ମିଳିବ।
ହଁ ସାଙ୍ଗମାନେ, ମୁଁ ମାର୍କେଟିଂ କରି ଆସି ଘରେ ପହଞ୍ଚି ସାରିଛି। ଆଉ ଯାହା ସବୁ ଥିଲା, ମାନେ ଅଧା ଅଧି ବି ମାର୍କେଟିଂ ତ କାଲି ସରିଯାଇଥିଲା, ଆପଣଙ୍କୁ କହୁଥିଲି। ଆଜି ବି ଆଉ ମାନେ କିଛି ଥିଲା ମାର୍କେଟିଂ କରି ମୁଁ ଏବଂ ପୁତୁରା ମାର୍କେଟିଂ କରି ଆସି ଘରେ ପହଞ୍ଚି ସାରିଛୁ। ତା ସହିତ ମୋର ବି ଗୋଟେ ବ୍ୟକ୍ତିଗତ ଜିନିଷ ମୁଁ ଆଜି କିଣିକି ଆଣିଲି, କିନ୍ତୁ ଆପଣଙ୍କୁ ତ ଦେଖେଇ ନାହିଁ, ଭିଡ଼ିଓରେ ବି ଦେଖେଇ ନଥିଲି ଯେ କେଉଁଠିକି ଯାଇଥିଲି, କ'ଣ ଜିନିଷଟି କିଣିକି ଆଣିଥିଲି। କିନ୍ତୁ ଆପଣଙ୍କୁ ନିଶ୍ଚିତ ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣ ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ କରନ୍ତୁ, ଦେଖିପାରିବେ ମୁଁ ଜିନିଷଟି କ'ଣ କିଣିକି ଆଣିଛି। ହଁ ସାଙ୍ଗମାନେ, ଛୋଟ ହଉ କି ବଡ଼ ହଉ, ମାନେ ବେଶୀ ଟଙ୍କାରେ ହେଉ କି କମ୍ ଟଙ୍କାରେ ହଉ, ମୁଁ ଗଣେଶ ପୂଜା ପାଇଁ ଯାହା ଗଣେଶ ପୂଜା ଦିନ, ମାନେ ପୂର୍ବ ଦିନ କି ଗଣେଶ ପୂଜା ଦିନ ଯାହା ବି ହେଲେ ମୁଁ ଗୋଟେ ଜିନିଷ କିଣେ, ମାନେ ଗହଣା ଛୋଟ ହଉ କି ବଡ଼ ହଉ, ଅଳ୍ପ ଟଙ୍କା ହଉ କି ବେଶୀ ଟଙ୍କା ହଉ। ସେଥିଲାଗି ଆଜି ବି ସବୁଥର ପରି ଆଜି ବି କିଣିକି ଆଣିଛି କାନର ଗୋଟେ କାନଫୁଲ। ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି ଏବଂ କାନଫୁଲଟି ଭଲ ହୋଇଛି କି ନାହିଁ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଦେଖିବା, ମୋ କାନଫୁଲଟି ଆପଣଙ୍କ ସହିତ ମୁଁ ସେୟାର କରୁଛି, କିପରି ହୋଇଛି ମୋତେ ନିଶ୍ଚିତ କହିବେ। ଆପଣ ତା ପୂର୍ବରୁ ତ କହିଦେଇଥିଲେ କାନଫୁଲ ବି, ଆଉ ଆପଣଙ୍କୁ ଦେଖେ ଯଥାଶୀଘ୍ର ଦେଖେଇଦେବା।
ସେଇଟା ଖୋଲିଦେବା। କାନଫୁଲଟି କିପରି ହୋଇଛି, ଆପଣ ନିହାତି ମୋତେ ଜଣାଇବେ। ଆପଣଙ୍କ ପାଖରୁ ଦେଖାଇ ଦେଉଛି କାନଫୁଲଟି କିପରି ହୋଇଛି। ଭଲ ହୋଇଛି କି ନାହିଁ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ କାଲି ପିନ୍ଧିବି, ଆପଣ ବି ଦେଖିପାରିବେ ଭଲ ହୋଇଛି କି ନାହିଁ। ଆପଣଙ୍କ ପାଖରୁ ଦେଖାଇ ଦେଇଛି। ଆଉ ବି ତା ସହିତ ନନାଙ୍କର ବି ଲୁଗା ଆସିନଥିଲା। ଆଜି ବି ନନାଙ୍କର ଲୁଗା ଏବଂ ସାରଙ୍କର, ମୋର ନୂଆ ଲୁଗା, କଳସ ଆଣିବୁ ତ ସେଥିପାଇଁ କିଛି ନୂଆ ଲୁଗା ଅଣା ହେଇଛି। ମୋର ବି ଆପଣଙ୍କୁ ଆଉ କାହାର ଦେଖେଇବିନି, ମୋର କେବଳ ଆପଣଙ୍କୁ ଶାଢ଼ୀଟି ଦେଖେଇଦେବି। ମୋ ଶାଢ଼ୀଟି କିପରି ହୋଇଛି, ଆପଣ କହିବେ ମୋତେ। ପୂଜା ଉପଲକ୍ଷେ ଆସିଛି ଶାଢ଼ୀଟି। କେଉଁ ଦୋକାନରୁ ଆସିଛି? ଆମର ମାର୍କେଟିଂ ଏଇ ଦୋକାନରେ। ଦେଖନ୍ତୁ। ସରି, ଭୁଲ ଦେଖେଇଦେଲେ, କେମିତି ଉଲ୍ଟା ହେଉଛି ତ। ଶ୍ରୀମନ୍ଦିର ଲୁଗା ଦୋକାନ, ଖଇରା, ବାଲେଶ୍ୱର। ଆମର ତ ସବୁ ଲୁଗା ମାର୍କେଟିଂ ସେଇଠି ହୁଏ, ଶ୍ରୀମନ୍ଦିର ଖଇରା ଶ୍ରୀମନ୍ଦିରରେ। ଦେଖନ୍ତୁ, ପୂଜା ପାଇଁ ଅନ୍ୟ କଲର୍ ତ ଆଣିଲେ ବି ସେଥିପାଇଁ ରେଡ଼୍ ଗୋଟେ ଆଣିବାକୁ ପଡ଼ିବ। ରେଡ଼୍ ନୁହେଁ ତ, ଏଇଟା ଗୋଟେ ପିଙ୍କ, ରାନୀ କଲର୍। ରାନୀ କଲର୍ ନୁହଁ, ଏ ପିଙ୍କ କଲର୍ କ'ଣ ଆପଣ ମୁଁ ଜାଣିପାରୁନାହିଁ। ଶାଢ଼ୀ ବି କିପରି ହୋଇଛି, ମୋତେ ତ ନିହାତି କମେଣ୍ଟ କରି ଜଣାଇବେ। ଶାଢ଼ୀ ବି ଆପଣ ପିନ୍ଧିଲେ, କାଲି ତ ପିନ୍ଧିଲେ ଆପଣ ଦେଖିବେ ନିଶ୍ଚିତ। ଶାଢ଼ୀ ବି ଭଲ ଲାଗୁଛି ନାହିଁ? ୟାର ତ ବ୍ଲାଉଜ୍ ପିସ୍ ଅଛି ମୋତେ କହିଛନ୍ତି, କିନ୍ତୁ ହଁ, ସତରେ ବ୍ଲାଉଜ୍ ପିସ୍ ଅଛି, ମୁଁ ଦେଖିନଥିଲି ଖାଲି। ମାନେ ବ୍ଲାଉଜ୍ ପିସ୍ଟି ବି ବହୁତ ସୁନ୍ଦର ହେଇଛି। ଶାଢ଼ୀ ଭଲ ହେଇଛି, ବ୍ଲାଉଜ୍ ପିସ୍ ସୁନ୍ଦର ହେଇଛି। ଆପଣ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଯଦି ସତରେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ତାହା ତ ଆପଣମାନଙ୍କୁ କହିଥିଲି। କିନ୍ତୁ ଯଦି ମୋ ଭିଡ଼ିଓଟି ଆପଣ ଦେଖି ସାରିଲା ପରେ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ। କିଏ ଏ ପୂଜା ଉପଲକ୍ଷେ କଟା ହଉଛି।
ହୁଁ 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 ଆଣିଲ ତ ମୋର କେହି ମେହେନ୍ଦି ଗୋଟେ ମେହେନ୍ଦି ଆଣିଛି।
କାହିଁ ଅଣା ହେଲାନି? ଅଣା ହେଇଛି ପୁରା।
ମୋର ଆଉ
ଦେଖିନ, ମାନେ ତତେ ମାନେ ନୁଚା ହେଇକି ଗିଫ୍ଟ ଦିଆଯିବ ମେହେନ୍ଦିଟା।
ହଁ, ମେହେନ୍ଦି ଗୁଡ଼ା ଗିଫ୍ଟ ହଉଛି। ଏଇ ଗୋଟେ ମୋର ଆଉ ଗୋଟେ ହାତ ଅଛି।
ମ୍ୟାଡ଼ାମ, ଆପଣ ମୋର ଟିକେ କାଟିଦେବେ କି? ଭଲ ଆର୍ଟ ଶିଖିଛନ୍ତି ତ, ଆର୍ଟିଷ୍ଟ। କାନ କାଟିଦେବେ ଆପଣ।
ତୁ ଯୋଉ +3।